ସୁପ୍ରଭାତ। ବିନାୟକର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଫକୀରମୋହନ ସେନାପତିଙ୍କ ଲିଖିତ ସଭ୍ୟ ଜମିଦାରର 2 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ପାଇଁ ଆମେ ଏକତ୍ରିତ। ପୃଷ୍ଠା ନମ୍ବର 182, ବିଭାଗ ଗ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 1 ନମ୍ବର। ତ ପ୍ରତ୍ୟେକଟାରେ ଆମେ ଲେଖିବା ଦରକାର ନାହିଁ ପିଲେ, ଯେହେତୁ ଗୋଟିଏ ସବଜେକ୍ଟର ଗୋଟିଏ ଟପିକର ଲେଖୁଛେ, ତେଣୁ ଉପରେ ଲେଖିଦିଅ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ବ୍ୟାସକବି ଫକୀରମୋହନ ସେନାପତି। ଓକେ, ତାପରେ ଯିବା ଆନ୍ସର। ଦେଖ, 1 ନମ୍ବର ପ୍ରଶ୍ନ, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ତ ପ୍ରଶ୍ନ ପ୍ରଥମେ 1 ନମ୍ବର ରହିଗଲା ତମର କାହା ପାଇଁ? ଲେଖା ଓ ଲେଖକଙ୍କ ପାଇଁ, ଅର୍ଥାତ୍ ଗଳ୍ପ ଗାଳ୍ପିକଙ୍କ ପାଇଁ। ଆଉ 1 ନମ୍ବର ରହିବ ଉତ୍ତର ପାଇଁ। ହଁ, ତ ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି ଏହା ଗୋଖର ସାପ ସହ ସମାନ। ଧୂଆଁପତ୍ର ଦେଖିଦିଅ, ବହି ଦେଖ, ବହି ଦେଖି ଦେଖିକିରି ଆରାମସେ ଲେଖିବା। ଧୂଆଁପତ୍ର କାରବାର ବଡ଼ କଠିନ, 2 ମାର୍କିଆ ପିଲେ, ତେଣୁ ଲେଖିବା ଟିକେ। ଘୋଡ଼ା ଚଢା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢେ। ଆଉ ଦୋକ୍ତା କାରବାର ଗୋଖର ସାପ ଖେଳାଇବା ଏକ କଥା। ଏ ଧୂଆଁପତ୍ର କାରବାର ସମ୍ପର୍କରେ। ଏବଂ ବାସ୍ ଏତିକି ଥାଉ, ଆଉ ଦରକାର ନାହିଁ। ବାସ୍। ଗୋପାଳ କିପରି କଲିକତା ଯାଇଥିଲା? ଦେଖ ଏଇଠି ପୁଣି ଯିବା ସେଇଠିକି, 158 ପୃଷ୍ଠା। ବହିରେ ଅଣ୍ଡରଲାଇନ କରି କରି ଯାଅ। ତ ଏମିତି ଆଲୋଚନା କରି କରି ଯେମିତି ପଢୁଥିଲେ କ୍ଲାସରେ ସେ ପ୍ରକାର କରିବା। ଗୋପାଳ କିପରି କଲିକତା ଯାଇଥିଲା? ଗୋପାଳ ମହାଜନ ବଳରାମ ବଳଙ୍କ ସହିତ କଲିକତା ଯାଇଥିଲା, କାରଣ ଜାତି ପୁଅଟା ଅନାସ୍ଥା ହେଇ ବୁଲୁଥିଲା, ଦୟାକରି ମହାଜନ ତାକୁ ସାଙ୍ଗରେ ନେଇଥିଲେ, ତେଣୁ ସେ ସେଇ ପ୍ରକାର କଲିକତାରେ ଯାଇ ପହଞ୍ଚିଥିଲା। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଗଦିରେ ସେ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖିଛି କିଏ, ପଚରା ପଚରି ଦରକାର କଣ, ଏ ପ୍ରକାର ଥିଲା। ମୋହର ପୋଟଳା ଦେଖି ଗୋପାଳ କଣ କରିଥିଲା? ମୋହର ପୋଟଳା ଦେଖି ଗୋପାଳ ବାବୁଙ୍କୁ ଦେବା ପାଇଁ ଖୋଜିଥିଲା, ବାବୁଙ୍କୁ ନ ପାଇବାରୁ ତାଙ୍କ ତକିଆ ତଳେ ଥୋଇ ଦେଇ ଆସିଥିଲା। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କଣ କରିଥାନ୍ତି? କୁକୁଡ଼ା ଡାକ ଆଗରୁ କଲିକତାର ଧାର୍ମିକ ହିନ୍ଦୁ ମହାଜନ ମାନେ ଗଙ୍ଗା ସ୍ନାନକୁ ବାହାରି ଯାଇଥାନ୍ତି। ତାପରେ 6, କପାଳିଆ ଲୋକକୁ କଣ ମିଳିଥାଏ ଓ ସେ ଗଲେ କଣ ହୋଇଥାଏ? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ଏବଂ ସେ ଗଲେ କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି ପ୍ରବାଦ ଅଛି। 7 ନମ୍ବର, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କଣ କୁହାଯାଇଛି? ରୋଷେଇଆ ବ୍ରାହ୍ମଣ ଦିନେ 6 ଘଡ଼ ବେଳକୁ ଲୁଣ୍ଡା ପଡ଼ିନାହିଁ, ବାବୁଙ୍କ ଟଙ୍କା ସିନ୍ଧୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ପରେ ଥାନାରେ ଏତଲା ଦିଆଗଲା। ପୂଜାରୀ ସମସ୍ତ ପଦାର୍ଥ ଧରି ବା ସମସ୍ତ ଧନ ସମ୍ପତ୍ତି ଧରି, କିଛି ପଇସା ଧରି ଫେରାର ହୋଇଯାଇଛି। ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛି? ଗୋପାଳ ସେ ପୂଜାରୀ ପାଖରେ ବସି ବସି ତାଠାରୁ ରାନ୍ଧି ଶିଖିଥିଲା ବୋଲି କହିଛି। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କଣ କରିଥିଲେ? ବାବୁ ବଳରାମ ଗାଁକୁ ଯାଇ ଗୋପାଳ ପାଇଁ ଗୋଟେ ଘର ବନାଇ ଦେଇ ବିବାହ କରାଇ ଦେଇଥିଲେ। ରନ୍ଧା ବଢା ସାରି ଗୋପାଳ ଗଦିରେ କଣ କରିଥାଏ? ରନ୍ଧା ବଢା ସାରି ତୁଛାଟାରେ ବସେ ନାହିଁ, କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ବ୍ୟସ୍ତ ଅଛି, କାର୍ଯ୍ୟରେ ବ୍ୟସ୍ତ ରହେ।
ଦିନେ ବେଳଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କଣ ଜଣାଇଲେ? ଦିନେ ବେଳଉଣ୍ଡି ଜଣାଇଲେ, କଣ ଜଣାଇଲେ ଆଜ୍ଞା? ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଅର୍ଥାତ୍ ଆମେ କେତେ 3-4 ଜଣଙ୍କଠୁ ପରେ ହାତ ଲାଗିଲା ପରେ ଆମେ କିଣୁଛେ, ତେଣୁ ଆମେ ଯଦି ଯାଇକି ମୁଖ୍ୟ ସେଇ ଚାଷୀଙ୍କଠୁ କିଣିକି ଆଣିବା, ତାହେଲେ ସମସ୍ତ ଲାଭ ଆମର ରହିବ। ତେଣୁ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି କହିଥିଲା। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କଣ କହିଛନ୍ତି? ସାନବାବୁ କହିଲେ ପିଲେ ରାଜୀବ ଲୋଚନ। ଏଠି କଣ ଅବଧାନେ କଣ କହିଛନ୍ତି? ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଲାଣି, ତାଙ୍କୁ ପଢ଼ାଇବାକୁ ଆଉ ପାଠ ନାହିଁ, ଏଇଆ ହିଁ କହିଥିଲେ ସାନବାବୁଙ୍କ ସମ୍ପର୍କରେ ଅବଧାନେ। ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ କହିଛନ୍ତି, ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନିଯାଅ, ଏହା କହିଛନ୍ତି। 14 ପିଲେ, ପ୍ରଥମ କୋଡ ତମର ଗାର୍ଲସ ମାନଙ୍କର AN, boys ମାନଙ୍କର KU। Okay, girls ମାନଙ୍କର AN, boys ମାନଙ୍କର KU। ତାପରେ 14, ମହାଜନ ବାବୁ କୋଠରୀ ସରି ମହାଜନ ବାବୁ କୋଠିର ବଡ ବଡ ସାହେବଙ୍କ ପାଖକୁ ଗଲେ ତାଙ୍କର କଣ ଅସୁବିଧା ହୁଏ? କୋଠିର ବଡ ବଡ ସାହେବଙ୍କ ପାଖକୁ ଗଲେ ଗୋଟେ ଦୋଭାଷୀ ଜରିଆରେ କଥା ଚଳେ, କାରଣ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ତେଣୁ ଏଇ ଅସୁବିଧାଟି ହୁଏ, କାରଣ ମଧ୍ୟସ୍ଥି ଯିଏ ନିଏ ସେ କିଛି ପଇସା ସେଠୁ ମାରିନିଏ। ଆଚ୍ଛା, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ବାବୁ ରାଜୀବ ସଭା ସମିତିରେ ଉପସ୍ଥିତି, ଥିଏଟର ଆଉ କୁସ୍ଥାନ ସୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। କେଉଁଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ଯେଉଁଦିନ ବକ୍ତୃତାରେ ବେଶୀ ହାତତାଳି ପଡ଼େ, ସେଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ। ତାପରେ ଟିକେ ରୁହ, ନେକ୍ସଟ କ୍ୱେଶ୍ଚିନ୍ଟା। ହଁ, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ଦେଖୁଛି। ରାଜୀବଙ୍କର କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ହଁ, ଯୋଉଟା ରହିବାଟା, କଲିକତାରେ ରହିବାଟା। ହଁ, ଟିକେ ଦେଖିଦିଅ ଏଇଠି ପିଲେ। ହଁ, ଏଇଟା ବୋଧେ ହେବ। ଟିକେ ପଢିଦେବା ଏଇଠି ପିଲେ। ଆକସ୍ମିକ ଗୋଟାଏ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଜ୍ଞାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗଙ୍ଗା ଲାଭ। ପିତାର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟାଏ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇଗଲାଣି। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେ। ସ୍ଥିର ହେଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ମାତ୍ର ମହାଜନ ବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ଏଇଟା ରାଜୀବଙ୍କର କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ବାପାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା ଏବଂ ତାଙ୍କ ଶ୍ରାଦ୍ଧ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର, ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରମାନଙ୍କୁ ଚାନ୍ଦା, ଏସବୁ ବଳରାମ ବାବୁଙ୍କ ଡରରେ ସମ୍ଭବ ହୋଇପାରିନଥିଲା। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକ ମାନେ ନୂଆ ଜମିଦାରଙ୍କ ପାଇଁ ଗୋଟେ ସଭାର ଆୟୋଜନ କରିଥିଲେ। ହେଲେ ତମର ସେକେଣ୍ଡ କୋଡ, ଗାର୍ଲସ ମାନଙ୍କର AN, boys ମାନଙ୍କର MA। Okay, girls ମାନଙ୍କର AN, boys ମାନଙ୍କର MA। ତାପରେ ନେକ୍ସଟ, ହଁ, ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳବାବୁ କି ଉପକାର କରିଥିଲେ? ଶ୍ୟାମପୁର ଗାଁ ଲୋକ ଏବଂ କି ଉପକାର କରିଥିଲେ ନା, କଲିକତାରେ ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାମ ଲେଖେଇ କାର୍ଯ୍ୟରେ ରୋଜଗାରକ୍ଷମ କରାଇଥିଲେ। ପିଲାମାନେ କଟକରୁ ଶିକ୍ଷିତ ହୋଇ ଆସିଥିଲେ ତାଙ୍କ ସାହାଯ୍ୟ ଯୋଗୁଁ। ତେଣୁ ଅନେକ ଚାଷୀ, ଶିକ୍ଷିତ ଲୋକ ସେଠି ଭର୍ତ୍ତି ଥିଲେ ସେ ଗାଁରେ। ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ କଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ସଭାର ଆୟୋଜନ ହୋଇଥିଲା। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ହରିବୋଲ ବାବୁ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଦୁଇଟି ସଭାର ସମ୍ପାଦକ ଥିଲେ। କାହିଁକି? କାରଣ ସେ ହିଁ ଯୋଗ୍ୟ ଲୋକ ବୋଲି ରାଜୀବ ଲୋଚନ ଭାବିଥିଲେ, ଜମିଦାର ବାବୁ ଭାବିଥିଲେ। ତାପରେ 22 ନମ୍ବର, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କଣ କରିଥାନ୍ତି? ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହୋଇଗଲେ କେହି ଆଉ ଘରକୁ ଯାଆନ୍ତି ନାହିଁ, ସେଇଠି ରହି ଖାଇବା ପିଇବା ବ୍ୟବସ୍ଥା ହୁଏ, ସେଇଠି ସମସ୍ତେ ଖାଇବା ପିଇବା କରନ୍ତି, ଭୋଜନ ପାନର ବନ୍ଦୋବସ୍ତ ହୁଏ, ସେମାନେ ଆଉ ଯାଆନ୍ତି ନାହିଁ ଘରକୁ। ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? ନା ପଟ୍ଟନାୟକ କୁଆଡେ ଅଯୋଗ୍ୟ, ହଁ, ସଭାରେ ସ୍ଥିର ହୋଇଥିଲା ବୁଢାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ତେଣୁ ସେ ବରଖାସ୍ତ। ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କଣ କହିଛନ୍ତି? ନା ନୂଆ ଜମିଦାରଙ୍କର ମଙ୍ଗଳକୃତ୍ୟ ସମ୍ପର୍କରେ କହିଛନ୍ତି, କଲିକତାରେ ପରା କନ୍ୟା ଠିକ ହୋଇଛି, ଗାଁ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ, ଅସଭ୍ୟତାରେ ବୁଡ଼ିଛନ୍ତି, ତେଣୁ ସେ କଲିକତାରୁ କନ୍ୟା ଠିକ କରିଛନ୍ତି। ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? କାହିଁକି? ଟିକେ ରୁହ, ଏଇଠି ପିଲା ଦେଖିଦବା। ଏଠି ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାରୁ ଚିଠି ଅପିଲ ଆସିଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ଏହା ଶୁଣି ପଟ୍ଟନାୟକ ବାବୁ ଆଉ କିଛି କହିଲେ ନାହିଁ। କନ୍ୟାଟିର ନାମ କଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କଣ ଦେଖିଲେ? କନ୍ୟାଟିର ନାମ ଥିଲା ନୟନତାରା ଦୁଃଖ ପାସରା। ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ ଦେଖିଲେ ମଧ୍ୟ ସଭ୍ୟ, ଶିକ୍ଷିତା ଏବଂ ସଂସ୍କାରୀ ଝିଅଟିଏ ବୋଲି। ନୟନତାରା ଦୁଃଖ ପାସରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ଟିକେ ଦେଖ। ହଁ, ଖାତର କରେ ନାଇଁ, ବାପା ମା ମୁଣ୍ଡରେ ଉକୁରି କାମୁଡ଼ିଲେ କେମିତି ବାହା ଦେବେ, ଛୁଟି ନେଇ କଲିକତା ଆସିଲେ। ହଁ, ଟିକେ ଆଉଥରେ ପ୍ରଶ୍ନ ପଢିବା। ନୟନତାରା ଦୁଃଖ ପାସରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ହଁ, ଟିକେ ରୁହ ପିଲେ। କେମିତି ଏଣେ ବାପା ମାଙ୍କ ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କେମିତି ବାହା ଦେବେ, ଛୁଟି ନେଇ କଲିକତା ଆସିଲେ, ଢେର ଖୋଜାଖୋଜି କଲେ, ପଢି ସାରେ ତାପରେ କହିବା। ମାତ୍ର ବାପା ମାର ଜାତି କୂଳ ଦେଶରେ ପତ୍ତା ନ ଲାଗିଲାରୁ ବର ଜୁଟିଲା ନାହିଁ। ତେଣୁ ଏଇଠି ଦେଖିବା, ନୟନତାର ଦୁଃଖ ପାସର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? କାରଣ ବାପା ମାର ଜାତି କୂଳ ଦେଶର ପତ୍ତା ନ ଲାଗିଲାରୁ ବର ଜୁଟି ନଥିଲା, ତେଣୁ ସେମାନେ ଏଇ ପ୍ରକାର ଅସୁବିଧାରେ ପଡ଼ିଥିଲେ। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କଣ କରୁଥିଲେ? ମା ସାଆନ୍ତାଣୀ ରାଧାକୃଷ୍ଣ ମନ୍ଦିରରେ ବସି ମାଳା ଗଡ଼ାଉଥିଲେ, ହରେ କୃଷ୍ଣ ଜପି ମାଳା ଗଡ଼ାଉଥିଲେ। ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଯେତେବେଳେ ଜୋତା ପିନ୍ଧି ନୟନତାରା ଦୁଃଖ ପାସରା ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲା ଏବଂ ମା ସାଆନ୍ତାଣୀ ମତେ ଛୁଅନା ଛୁଅନା କହିଥିଲେ, ଏହି ପ୍ରସଙ୍ଗରେ ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର ବାବୁ କହିଥିଲେ। ଆଚ୍ଛା, 30 ନମ୍ବର, ନୂଆ ଜମିଦାରଙ୍କର ଶୋଇବାକୁ ବେଳ ନଥିଲା କାହିଁକି? କାରଣ ସବୁବେଳେ ସଭା ସମିତିରେ ବ୍ୟସ୍ତ ରହୁଥିବାରୁ ଶୋଇବାକୁ ତାଙ୍କୁ ବେଳ ନଥିଲା। ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୁଅନ୍ତି? ଯେତେବେଳେ ତାଙ୍କୁ କେହି ଫିସ୍ ଫିସ୍ ମହାପାତ୍ର କିମ୍ବା କିସମିସ୍ ମହାପାତ୍ର ଡାକନ୍ତି, ସେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି। ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ଜମିଦାରଙ୍କ ପତ୍ନୀ ନୟନତାରା ଦୁଃଖ ପାସରା ବା ମିସେସ୍ ମହାପାତ୍ର ଚପଲ ପିନ୍ଧି ବବୁର୍ଚିଖାନାରେ ପଶିଥିବାରୁ ପୋଇଲି ପଦି ଭାରି ପାଟିଟାଏ କରିଥିଲା। ସଭାର ସଭ୍ୟମାନେ ଆଉ ମିଷ୍ଟର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? କାରଣ ଟିକେ ରୁହ। ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇଥିଲେ, ଗୋବର ପାଣି ପିଇ ଜାତିରେ ଉଠିଛନ୍ତି, ତେଣୁ ଆଉ କେହି ଆସିଲେ ନାହିଁ। ଠିକ ଅଛି, ଧନ୍ୟବାଦ ପିଲେ। ତମର ଲାଷ୍ଟ କୋଡ ଗାର୍ଲସ ମାନଙ୍କର TA, boys ମାନଙ୍କର RA। ପିଲେ ଦେଖ, ମୁଁ ଲେଖେଇ କହିଲି, ତମେ ଲେଖି ସାରିବ, ସମ୍ପୂର୍ଣ୍ଣ ସରିବ ତମର, ତମେ ତାପରେ ଯାଇକିରି କୋଡ ଦବ। କାହିଁକି ନା 45 ମିନିଟର କ୍ଲାସ, ମୁଁ ଏତିକି କ୍ଲାସ ଯେତିକି ନେଲି, ତମକୁ ଲେଖିବା ପାଇଁ ନିହାତି 45 ମିନିଟ ଲାଗିବ। ତେଣୁ ମୋର ଅନୁରୋଧ, ସମସ୍ତେ ଲେଖି ସାରିବ, ତାପରେ 45 ମିନିଟ ପରେ ଯାଇ କୋଡ ଦବ। ଧନ୍ୟବାଦ ପିଲେ, ପୁଣି ନେକ୍ସଟ କ୍ଲାସ ଦେଖା ହବ।